ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେକେଣ୍ଡ ପାଇଁ ମୁଁ ପୁଣି ଥରେ ମୋ ଜଗା ପାଖକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଗଲି। ଜଗା ଉପରେ ମୁଁ ଟିକେ ରାଗି ଯାଇଛି, ସେଥିପାଇଁ ତାଙ୍କୁ କିଛି ମାଗିଲି ନାହିଁ କି ମାଗିବାକୁ ମୋର ମଧ୍ୟ କୌଣସି ପ୍ରକାର ଇଚ୍ଛା ବି ହେଲା ନାହିଁ, କାହିଁକିନା ସେ ମୋ ସବୁଠାରୁ ବଡ଼ ମୂଲ୍ୟବାନ ଜିନିଷକୁ ମୋ ହାତରୁ ଛଡ଼େଇ ନେଇଛି। ସେଥିପାଇଁ ମୁଁ ତାଙ୍କୁ ଦର୍ଶନ କରିଦେଇ ପଳେଇ ଆସିଲି। ଆସିକି ମୁଁ କଲି ଛତୁ ତରକାରୀ। ଦେଖନ୍ତୁ, ଛତୁ ତରକାରୀ ରେସିପି ମୁଁ କେମିତି ତିଆରି କରୁଛି। ସମସ୍ତେ ସବୁ କରିବେ ଠିକ୍, କିନ୍ତୁ ମୁଁ ଯାହା କଲି ସମସ୍ତଙ୍କୁ ଭୁଲ ଦେଖାଯାଉଛି। ମୋର ଭଲ ଗୁଣ କାହାକୁ ଦେଖାଯାଉନାହିଁ, ମୋର ଖରାପ ଗୁଣ ହିଁ ସମସ୍ତଙ୍କୁ ଦେଖାଯାଉଛି। କାହିଁକି ଏମିତି ହୁଏ? ମୁଁ ବି ଗୋଟେ ମଣିଷ, ମୋର କ'ଣ ସବୁ ତ ଖରାପ ଗୁଣ ଥାଏ, ଭଲ ଗୁଣ କିଛି ଥାଏ? ଆମେ ମଧ୍ୟ ମଣିଷ, ସବୁ ମଣିଷମାନଙ୍କ ମଧ୍ୟରେ କିଛି ଭଲ ଗୁଣ ମଧ୍ୟ ଅଛି, କିଛି ଖରାପ ଗୁଣ ମଧ୍ୟ ଅଛି। କିନ୍ତୁ ମଣିଷମାନେ ଚଟକିନା ଖରାପ ଗୁଣକୁ ଦର୍ଶନ କରିଦିଅନ୍ତି, ଭଲ ଗୁଣକୁ ଭୁଲିଯାଆନ୍ତି। ହଜାରେ ଠିକ୍ କର, ଗୋଟେ ଭାଗ ଭୁଲ କରିଦିଏ, ସେ ଭୁଲଟାକୁ ସମସ୍ତେ ପ୍ରାୟ ମନେ ରଖନ୍ତି, ଠିକ୍ଟାକୁ କେହି ମନେ ରଖନ୍ତି ନାହିଁ। କାହିଁକି ଏମିତି ହୁଏ କେଜାଣି? ଆପଣମାନଙ୍କ ଜୀବନରେ ସେମିତି କିଛି ଘଟିଛି କି? ମୋ ଜୀବନରେ ଏତେ ମଧ୍ୟ ଘଟିନି, ବାସ୍ ଅଳ୍ପ ମାତ୍ରା ବହୁତ ଘଟିଛି, ଯାହାଫଳରେ ମୁଁ ଭାବେନି କିଛି। ଯେଉଁ ଯେଉଁ କଥାକୁ ମାଇଣ୍ଡରେ ସେଟ୍ କରିଦେଇଥାଏ, ସେଟ୍ ହେଇଥାଏ। ଯେଉଁ କଥାକୁ ମୁଁ ଏକାନେ ପୁରୀ ସେକାନେ ବାହାର କରିଦିଏ, ହଜାରେ କଥା ଭାବିକି ଏଇଟା ଭୁଲ, ସେଇଟା ମୁଁ ଏକାନେ ପୁରୀ ସେକାନେ ବାହାର କରିଦେଇଥାଏ। ବାସ୍, କାହାରି କଥା ମୁଁ ଏତେ ଇଏ କରେ ନାହିଁ। ଯେଉଁ କଥାଟା ଗ୍ରହଣ କରିବା ଯୋଗ୍ୟ, ମୁଁ ସେ କଥାଟା କେବଳ ହିଁ ଗ୍ରହଣ କରେ, ଇମ୍ପୋର୍ଟାଣ୍ଟ ଭାବେ, ନହେଲେ ନାହିଁ।